ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ଜୁନ୍ ଯାଏ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏ ସବୁ ପାସ୍। ସଂକ୍ରାମକ ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 21 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ୍ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟିର ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ସଂକ୍ରାମକ ଭୂତାଣୁ ଯୋଗୁଁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 10 ଦିନ ହେଲା ସମସ୍ତ ସ୍କୁଲ ଛୁଟି, ପାଠପଢ଼ା ବନ୍ଦ। ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। ତେବେ ସଂକ୍ରାମକ ଭୂତାଣୁ ସବୁ ବିଗାଡ଼ି ଦେଇଛି। ସ୍କୁଲରେ ପାଠ୍ୟପୁସ୍ତକ ପହଞ୍ଚିଲେ ମଧ୍ୟ ପିଲାଙ୍କୁ ବଣ୍ଟନ ହୋଇପାରିନି। ସ୍କୁଲରେ ସମ୍ପୂର୍ଣ୍ଣ ତାଲା ପଡ଼ିଥିବାରୁ ସେଗୁଡ଼ିକ ଭଲ ଥିବ କି ନାହିଁ, ତାହା ବି ସନ୍ଦେହ। ଏପ୍ରିଲ 14 ପରେ ସ୍ଥିତି ସୁଧାର ଆସିବା ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା ବିଳମ୍ବିତ ହେବ। ପିଲାଙ୍କ ପାଠପଢ଼ା ହୋଇପାରିବ ନାହିଁ। ସେପଟେ ମେ ମାସଠାରୁ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଥାଏ। ସେହି ଦୃଷ୍ଟିରୁ ଏଥର ମେ ଓ ଜୁନ୍ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି ରହିବ। ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏଥର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, କେହି ବି ଫେଲ୍ ହେବେ ନାହିଁ। ସ୍ଥିତି ସୁଧାର ପରେ ପ୍ରଥମ କର୍ତ୍ତବ୍ୟ ରହିବ ମାଟ୍ରିକ ପିଲାଙ୍କ ଉତ୍ତରଖାତା ମୂଲ୍ୟାଙ୍କନ କରି ଫଳ ପ୍ରକାଶ କରିବା। ପରବର୍ତ୍ତୀ ଖବରରେ ଦେଖିବା, କୋଭିଡ-19 ତୃତୀୟ ସଂକ୍ରମିତଙ୍କ ପତ୍ନୀ, ଝିଅ ସହ କ୍ୱାରେଣ୍ଟାଇନରେ ଡ୍ରାଇଭର। ଓଡ଼ିଶାରେ ନୂଆ ସଂକ୍ରାମକ ଭୂତାଣୁ ମାମଲା ଚିହ୍ନଟ ହୋଇଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ବୋଲି ଶୁକ୍ରବାର ଦିନ କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଗଣମାଧ୍ୟମରେ ବିସ୍ତୃତ ବିବରଣୀ ଦେଇ ଶ୍ରୀ ବାଗଚୀ କହିଛନ୍ତି, ଉକ୍ତ ବ୍ୟକ୍ତି ଜଣକ ମାର୍ଚ୍ଚ 7ରେ ଦିଲ୍ଲୀ ଯାତ୍ରା କରିଥିଲେ। ଦିଲ୍ଲୀରେ ରହିବା ସମୟରେ ସେ ହରିୟାଣାର ରେୱାରୀ ଗସ୍ତରେ ଯାଇଥିଲେ। ପରେ ସେ ତାଙ୍କ ପତ୍ନୀ ଏବଂ ଝିଅଙ୍କ ସହ ମାର୍ଚ୍ଚ 10 ତାରିଖ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଅଭିମୁଖେ ଆସିଥିଲେ। ପରେ ସେ ଅସୁସ୍ଥତା ଅନୁଭବ କରିବାରୁ ମାର୍ଚ୍ଚ 21ରେ କର କ୍ଲିନିକର ଆୟୁର୍ବେଦିକ ବିଭାଗ ଓପିଡି ଯାଇଥିଲେ ଏବଂ ନିମୋନିଆ ପାଇଁ ମାର୍ଚ୍ଚ 24 ଦିନ ଆଇସିୟୁରେ ଭର୍ତ୍ତି ହୋଇଥିଲେ ବୋଲି ଶ୍ରୀ ବାଗଚୀ କହିଛନ୍ତି। ପରବର୍ତ୍ତୀ ସମୟରେ ମାର୍ଚ୍ଚ 25ରେ ସେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରମାନଙ୍କ ସହ ପରାମର୍ଶ କରିଥିଲେ। ସେଠାରୁ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ଯାହା ପଜିଟିଭ୍ ବାହାରିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, କୋଭିଡ-19 ପାଇଁ 50 ଲକ୍ଷ ଟଙ୍କା ଦାନ କଲେ ସଚିନ। କୋଭିଡ-19 ସଂକ୍ରମଣକୁ ରୋକିବା ତଥା ସଂକ୍ରାମକ ଭୂତାଣୁ ବିରୁଦ୍ଧରେ ଲଢ଼େଇ ପାଇଁ କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏହି ଅର୍ଥକୁ ସଚିନ ସମାନ ଦୁଇ ଭାଗରେ ବିଭକ୍ତ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସଚିନଙ୍କର ଏହି ଆର୍ଥିକ ସହାୟତା ଭାରତୀୟ ତାରକା କ୍ରିକେଟରମାନଙ୍କ ମଧ୍ୟରେ ସର୍ବାଧିକ ପରିମାଣର ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବରରେ ଦେଖିବା, ଘୁଞ୍ଚିଲା ଅନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା, ଏପ୍ରିଲ 14 ଯାଏଁ ବନ୍ଦ। ଭାରତରେ ଅନ୍ତର୍ଜାତୀୟ ବିମାନ ଅବତରଣ ଉପରେ ଥିବା କଟକଣା ଘୁଞ୍ଚିଲା। ଦେଶରେ ସଂକ୍ରାମକ ଭୂତାଣୁକୁ ରୋକିବା ପାଇଁ ଏହାକୁ ବଢ଼ାଇ ଏପ୍ରିଲ 14 ଯାଏଁ କରାଯାଇଛି। ସମସ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ଏପ୍ରିଲ 14, 2020 ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି ଗୁରୁବାର ଦିନ ଡିଜିସିଏ ବିମାନ ଚଳାଚଳ ମହାନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ଏହି କଟକଣା ଅନ୍ତର୍ଜାତୀୟ କାର୍ଗୋ ବିମାନ ଉପରେ ଲାଗୁ ହେବନି ବୋଲି ଡିଜିସିଏ କହିଛନ୍ତି। ଏହାର ଅର୍ଥ ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଏପ୍ରିଲ 15 ତାରିଖ ରାତି 12ଟାରୁ ଚାଲିବ। ପୂର୍ବରୁ ଡିଜିସିଏ ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନକୁ ମାର୍ଚ୍ଚ 29 ଯାଏଁ ଏବଂ ଘରୋଇ ବିମାନଗୁଡ଼ିକୁ ମାର୍ଚ୍ଚ 31 ଯାଏଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବରରେ ଦେଖିବା, ଶନିବାରଠାରୁ 4 ଲକ୍ଷ ଲୋକଙ୍କୁ ମାଗଣା ଖାଦ୍ୟ ଖାଇବାକୁ ଦେବେ ଦିଲ୍ଲୀ ସରକାର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ଦିନ ଫେସବୁକ୍ ଲାଇଭ୍ ସମୟରେ ଘୋଷଣା କରିଛନ୍ତି ଯେ ଦିଲ୍ଲୀର ଗରିବ ଲୋକଙ୍କ ପାଇଁ ଖାଦ୍ୟର ଅଭାବ ରହିବ ନାହିଁ। ଦିଲ୍ଲୀରେ 2 ଲକ୍ଷ ଲୋକଙ୍କୁ ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଶନିବାରଠାରୁ 4 ଲକ୍ଷ ଲୋକଙ୍କୁ ଖାଇବାକୁ ଦିଆଯିବ।
ପରବର୍ତ୍ତୀ ଖବରରେ ଦେଖିବା, ଏସ୍ବିଆଇ ଗ୍ରାହକଙ୍କୁ 31 ମାର୍ଚ୍ଚରୁ କେତେଗୁଡ଼ିଏ ସେବା ହେବ ମହଙ୍ଗା। ଯଦି ଆପଣଙ୍କର ଲକର ଦେଶର ସର୍ବବୃହତ bank state bank of India ଏସ୍ବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ମାର୍ଚ୍ଚ 31, 2020 ଠାରୁ ସାମଗ୍ରୀକୁ ଲକରରେ ରଖିବା ମହଙ୍ଗା ହେବ। ଏସ୍ବିଆଇ ଲକର ଚାର୍ଜ ବୃଦ୍ଧି କରିଛି ଏବଂ ନୂତନ ହାର 31 ମାର୍ଚ୍ଚରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ ଲକରର ଆକାର ଉପରେ ନିର୍ଭର କରି ଭଡ଼ା ଚାର୍ଜକୁ 500ରୁ 2000 ଟଙ୍କାକୁ ବୃଦ୍ଧି କରିଛି। ଆକାଉଣ୍ଟଧାରକଙ୍କ ଲକର ଯେଉଁ ସହରରେ ଅଛି, ତା ଉପରେ ମଧ୍ୟ ଫି ନିର୍ଭର କରିବ। ପରବର୍ତ୍ତୀ ଖବରରେ ଦେଖିବା, ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ ହ୍ରାସ, ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ। ବିଶ୍ୱରେ ଦେଖାଦେଇଥିବା ସଂକ୍ରାମକ ଭୂତାଣୁ ମହାମାରୀ ଯୋଗୁଁ ଅର୍ଥନୀତି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ଭାରତୀୟ ଅର୍ଥନୀତି ଉପରେ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ରେପୋ ରେଟ୍ ଓ ରିଜର୍ଭ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ରେପୋ ରେଟ୍ରେ 75 ବେସ୍ ପଏଣ୍ଟ ହ୍ରାସ କରାଯାଇଛି। ସେହି ହ୍ରାସ ପରେ ନୂଆ ରେପୋ ରେଟ୍ 5.15 ପ୍ରତିଶତରୁ ଖସି 4.4 ରହିଛି। ସେହିପରି ରିଜର୍ଭ ରେପୋ ରେଟ୍ରେ 0.9% ହ୍ରାସ ପରେ ରିଜର୍ଭ ରେପୋ ରେଟ୍ 4କୁ ଖସି ଆସିଛି। ଗତକାଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ 1,70,000 କୋଟିର ପ୍ୟାକେଜ ଘୋଷଣା କରିଛି। ଆଜି ଆରବିଆଇ ମଧ୍ୟ ବଡ଼ ଘୋଷଣା କରିଛି। ଏହା ସହିତ ଆଗକୁ ଋଣ ଶସ୍ତା ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ବ୍ୟାଙ୍କ ଓ ଫାଇନାନ୍ସିଆଲ ସେକ୍ଟରଗୁଡ଼ିକ ଋଣ ଉପରେ ଆସନ୍ତା 3 ମାସ ପାଇଁ ଇଏମ୍ଆଇରେ ରିହାତି ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ କରିଛନ୍ତି ଆରବିଆଇ ଗଭର୍ଣ୍ଣର।